ଆଗକୁ ଆସୁଛି ପବିତ୍ର ଚନ୍ଦନ ପୂର୍ଣ୍ଣିମା। ରାଧାକୃଷ୍ଣ ଚାପରେ ବସି ନାବ ଉପରେ ପରିକ୍ରମା କରିବେ। ଗ୍ରୀଷ୍ମ ଋତୁ ଆରମ୍ଭରେ ଏହି ପର୍ବ ପାଳନର ବିଧି ରହିଛି। ସହରର ସର୍ବପୁରାତନ ଶ୍ୟାମସୁନ୍ଦର ଜୀଉଙ୍କ ଚନ୍ଦନ ମହୋତ୍ସବ ଏଥର ଅତ୍ୟନ୍ତ ଧାର୍ମିକ ପରିବେଶ ମଧ୍ୟରେ ଅନୁଷ୍ଠିତ ହେବ। କାରଣ ଚନ୍ଦନ ସମିତି ଉତ୍ସବ ପାଳନର ସୁବର୍ଣ୍ଣ ଜୟନ୍ତୀ ଏଥର ପାଳନ କରୁଛି। ତେଣୁ ଭକ୍ତ ଓ ଶ୍ରଦ୍ଧାଳୁ ଓ ଦର୍ଶନାର୍ଥୀମାନଙ୍କ ଲାଗି କିଛି ସ୍ୱତନ୍ତ୍ର ଓ ଆକର୍ଷଣୀୟ କାର୍ଯ୍ୟକ୍ରମ ଉପସ୍ଥାପନ କରିବାକୁ ସମିତି ଓ ସ୍ଥାନୀୟ ଯୁବକ ସଂଘ ନିଷ୍ପତ୍ତି ନେଇଛି। ମନ୍ଦିର ସମ୍ମୁଖରେ ଥିବା ପୁଷ୍କରଣୀରେ ଏଥର ହାଓଡା ପୋଲ ଭଳି ଦୃଶ୍ୟମାନ ହେଉଥିବା ଏକ ସୁନ୍ଦର ପୋଲ ନିର୍ମାଣ ପାଇଁ ଆଜି ଭୂମି ପୂଜା ସମ୍ପନ୍ନ ହୋଇଛି। ମାହେନ୍ଦ୍ର ବେଳାରେ ଶ୍ୟାମସୁନ୍ଦର ଜୀଉଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରାଯାଇ ଆଜ୍ଞାମାଳ, ଧ୍ୱଜା ଆଣି ପୋଖରୀ ପାଖରେ ପୋତାଯାଇ ପୋଲ ନିର୍ମାଣର ଶୁଭାରମ୍ଭ କରାଯାଇଛି। ଆଜିର ଏହି ଶିଳାନ୍ୟାସ ଅବସରରେ ଯୁବକ ସଂଘ ସଭାପତି ଆଲୋକ କୁମାର ଦାସ, ସୁବର୍ଣ୍ଣ ଜୟନ୍ତୀ କମିଟିର ସଭାପତି ସୁର ଝଙ୍କାର ସେଠୀ, ସମ୍ପାଦକ ସଂଜୀବ ସେଠୀ, ଯୁବକ ସଂଘ ସମ୍ପାଦକ ରାଜେଶ ବର୍ଦ୍ଧନ, ଉପସଭାପତି ସୁଶାନ୍ତ ରଣା, ବରିଷ୍ଠ ସଦସ୍ୟ ନବକିଶୋର ରଣା, ଜିତେନ୍ଦ୍ର ରଣା, ଅଶୋକ ନନ୍ଦ, ସୌରଭ ଦାସ, ରବି ନନ୍ଦୀ, ତାରାପଦ ଦେ, ରାମକୃଷ୍ଣ ବର୍ଦ୍ଧନ ପ୍ରମୁଖ ଉପସ୍ଥିତ ରହି ଆଜିର ଭୂମିପୂଜନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବିଶିଷ୍ଟ କାରିଗର ସୁକୁମାର ମାଇତି ଏହି ପୋଲକୁ ନିଷ୍ଠାର ସହ ନିର୍ମାଣ କରି ଏକ ନଜିର ସୃଷ୍ଟି କରିବେ ବୋଲି କର୍ମକର୍ତ୍ତାମାନେ କହିଛନ୍ତି।
ଆମର ଏ ଚନ୍ଦନ ସୁବର୍ଣ୍ଣ ଜୟନ୍ତୀ 50 ବର୍ଷର ଉତ୍ସବ ଚଳିତ ବର୍ଷ ପାଳନ କରାଯାଉଛି। ସୁବର୍ଣ୍ଣ ଜୟନ୍ତୀ କମିଟିର ମୁଁ ଉପସଭାପତି ସୁଶାନ୍ତ କୁମାର ରଣା। ବହୁ ଆମର ପୂର୍ବରୁ ଗଣେଶ ପୂଜାର ରୌପ୍ୟ ଜୟନ୍ତୀ ଏବଂ ଦୁର୍ଗା ପୂଜାର ରୌପ୍ୟ ଜୟନ୍ତୀ ସଫଳତାର ସହିତ ପାଳନ କରି ଆସିଥିଲୁ। ଆମ ବହୁତ ଅପେକ୍ଷାରେ ଥିଲୁ ଯେ ଚନ୍ଦନର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ କରିବୁ। ମଝିରେ କୋଭିଡ଼ 2 ବର୍ଷ ଆମକୁ ସେଥିପାଇଁ ବାଧା ସୃଷ୍ଟି ହେଇଥିଲା। ଯାହା ହଉ, ବର୍ତ୍ତମାନ କୋଭିଡ଼ରୁ ମୁକ୍ତ ହେଇଛୁ। ଆମେ ଚଳିତ ବର୍ଷ ସୁବର୍ଣ୍ଣ ଜୟନ୍ତୀ ଉତ୍ସବକୁ ମହାସମାରୋହରେ ପାଳିତ ହେବାକୁ ଯାଉଛୁ। ବିଶେଷ ଆକର୍ଷଣ ଆମର ରହିଛି ଯେ ଆମର ପୋଖରୀ ଉପରେ ପାଖାପାଖି 200 ଫୁଟରେ ଗୋଟେ ହାଉଡ଼ା ବ୍ରିଜ୍, ଅବିକଳ ହାଉଡ଼ା ବ୍ରିଜ୍ ସଦୃଶ୍ୟ ତୋରଣ ସୃଷ୍ଟି ତିଆରି କରାଯିବ, ଯାହାକି ସାରା ଓଡ଼ିଶା ପାଇଁ ନୂଆ ଗୋଟେ ତୋରଣ ସୃଷ୍ଟି ହେଉଛି ଯେ ଯେଉଟାକି ଆମର ହାଉଡ଼ା ବ୍ରିଜ୍ ଆମେ ଯେଉଁଟା କଲିକତାରେ ଦେଖିଥାଉ, ତାର ଆଜି ଶୁଭାରମ୍ଭ। ଚାଲିବା ପାଇଁ ବ୍ୟବସ୍ଥା ରହିଛି, କିନ୍ତୁ ଆମେ ସେଟାକୁ ଅଳ୍ପ ସଂଖ୍ୟା ଛାଡ଼ିବା ପାଇଁ ବ୍ୟବସ୍ଥା କରିବୁ। ଆଜି ତାର ଶୁଭାରମ୍ଭ ହେଉଛି, କାର୍ଯ୍ୟକ୍ରମ ଧୀରେ ଧୀରେ ଚାଲିବ। ଆମର ଯିଏକି ଦୁର୍ଗା ପୂଜାର ଯେଉଁ ଆମର ବାହୁବଳୀ ପେଣ୍ଡାଲ ଯେଉଁ କାରିଗର କରିଥିଲେ, ଯାହାକି ସାରା ଓଡ଼ିଶାର ଚହଳ ସୃଷ୍ଟି କରିଥିଲେ ଆମର ସୁକୁମାର ଦା, ସେ ମଧ୍ୟ ଏ ହାଉଡ଼ା ବ୍ରିଜ୍ କାର୍ଯ୍ୟକ୍ରମରେ ଆଜି ଶୁଭାରମ୍ଭ କରୁଛନ୍ତି। ମୁଁ ଏତିକି ନିବେଦନ କରିବି ଯେ ବାଲେଶ୍ୱରବାସୀ ଯେଭଳି ଆମକୁ ଗଣେଶ ପୂଜା ଏବଂ ଦୁର୍ଗା ପୂଜାରେ ଆମକୁ ସହଯୋଗ କରିଥିଲେ, ଯାହାଦ୍ୱାରା ଆମର ସଫଳ ହେଇଥିଲେ, ମୁଁ ସମସ୍ତଙ୍କୁ ପୁଣି ଆଉ ଥରେ ଅନୁରୋଧ କରିବି, ଚଳିତ ବର୍ଷ ଆମର ସୁବର୍ଣ୍ଣ ଜୟନ୍ତୀକୁ ଆପଣମାନେ ମଧ୍ୟ ସେଇଭଳି ଆମକୁ ସହଯୋଗ କରନ୍ତୁ। ଆମେ ନିଶ୍ଚିତ ଏ କାର୍ଯ୍ୟକ୍ରମକୁ ସଫଳ ହେବୁ।
ମୁଁ ଶ୍ୟାମସୁନ୍ଦର ଯୁବକ ସଂଘର ସେକ୍ରେଟାରୀ ରାଜେଶ କୁମାର ବର୍ଦ୍ଧନ। ତ ଆମେ ଆଜି ଯେଉଁ ଚନ୍ଦନର ସୁବର୍ଣ୍ଣ ଜୟନ୍ତୀ ଆମେ ପାଳନ କରୁଛୁ 2023ରେ, ତାର ମୁଖ୍ୟ ଆକର୍ଷଣ ରହିଛି ହାୱଡ଼ା ବ୍ରିଜ୍। ଆଜି ହାୱଡ଼ା ବ୍ରିଜ୍ର ଆମେ ଶୁଭ ଉଦ୍ଘାଟନ କରୁଛୁ, ଯେଉଁଟାକି ଫାଷ୍ଟ ଆମେ ସୁକୁମାର ଦାଙ୍କୁ ନେଇକି ବାଉଁଶ ପୋତୁଛୁ। ଆଉ ଆମେ ଆଶା କରୁଛୁ, ତ ଆମେ ଭଗବାନଙ୍କ ପାଖରେ ବି ପ୍ରାର୍ଥନା କରୁଛୁ ଯେ ଆମେ କାର୍ଯ୍ୟକ୍ରମ ଭଲରେ ସଫଳ ହେଉ। ଆଉ ବାଲେଶ୍ୱରବାସୀ ଆଉ ଗୋଟେ ଟ୍ରେନ୍ ଚାଲିବାର ଗୋଟେ ବ୍ୟବସ୍ଥା ଅଛି। ହାୱଡ଼ା ବ୍ରିଜ୍ ତଳେ ଗୋଟେ ଟ୍ରେନ୍ ଚାଲିବ, ବନ୍ଦେ ଭାରତ, ଯେଉଁଟାକି ଆମର ବର୍ତ୍ତମାନ ଯେ ଭଲ ଟ୍ରେନ୍ ଗୋଟେ ବନ୍ଦେ ଭାରତ, ସେ ବନ୍ଦେ ଭାରତ ବି ଚାଲିବାର ଆମେ ପ୍ରପୋଜାଲ୍ ରଖିଛୁ ଆଉ ଚଲେଇବୁ। ଆଉ ଯେଉଁ ପ୍ରୋଗ୍ରାମ୍, ସାଂସ୍କୃତିକ କାର୍ଯ୍ୟକ୍ରମ, ଆର୍ଟିଷ୍ଟ ଏକା କିଛି ଆସିବେ, ସେଇ ପ୍ରୋଗ୍ରାମ୍ ରଖିଛୁ। 1 ତାରିଖ, ମେ 1 ତାରିଖ ପାଖରୁ ଆରମ୍ଭ ହେବ, 7 ତାରିଖ ପର୍ଯ୍ୟନ୍ତ ଆମର ଚାଲିବ।